କୁଜଙ୍ଗ ବ୍ଲକ ଅନ୍ତର୍ଗତ ଅଗପାଳ ପଞ୍ଚାୟତ କ୍ୱାରେଣ୍ଟାଇନ୍ ଗୃହରେ ଥିବା ପ୍ରବାସୀଙ୍କ ନିମନ୍ତେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉକ୍ତ ସେଣ୍ଟର ନିମନ୍ତେ ଦାୟିତ୍ୱ ଗ୍ରହଣ କରିଥିବା ସମସ୍ତ ଅଧିକାରୀଙ୍କ ମିଳିତ ସହଯୋଗରେ ପ୍ରବାସୀଙ୍କ ସମସ୍ତ ସୁବିଧା ଉପରେ ନଜର ରଖିଛନ୍ତି ପଞ୍ଚାୟତ ପ୍ରତିନିଧିମାନେ। ଦାୟିତ୍ୱରେ ଥିବା ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ ସୁଧୀରଞ୍ଜନ ମହାପାତ୍ର, ଏ ଅଗପାଳ ନୋଡାଲ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର। ତାହେଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର ଏବେ ଅଛନ୍ତି 11 ଜଣ ଅଛନ୍ତି, 13 ଜଣ ଥିଲେ। 13 ଜଣଙ୍କ ମଧ୍ୟରୁ 2 ଜଣଙ୍କର ନେଗେଟିଭ ବାହାରିଲା ପରେ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ବର୍ତ୍ତମାନ 11 ଜଣ ପ୍ରବାସୀ ଅଛନ୍ତି। ମଝିରେ ମଝିରେ 2 ଜଣ ଆସୁଛନ୍ତି, 2 ଜଣ ଯାଉଛନ୍ତି। ତେଣୁ ପ୍ରଥମେ ଆସିଥିଲେ 11 ଜଣ, 11 ଜଣ 2 ଜଣ ଯାଇଛନ୍ତି, ତାଙ୍କ ନେଗେଟିଭ ଅଛି। ତା ପରବର୍ତ୍ତୀ ସମୟରେ ଥିଲେ 9 ଜଣ ଥିଲେ, 9 ଜଣ ଏବେ ପୁଣି 2 ଜଣ ଆସିଛନ୍ତି, 11 ଜଣ ଅଛନ୍ତି। ତାଙ୍କର ମେନୁ ଅନୁସାରେ ଦିଆଯାଉଛି।
ରୋଷେଇର ସୁବିଧା କେଉଁଠି କରାଯାଉଛି?
ରୋଷେଇର ସୁବିଧା ସେ ଯିଏ ଦାୟିତ୍ୱ ନେଇଛନ୍ତି ରୋଷେଇ କରି ରନ୍ଧା ଖାଦ୍ୟ ଦେବା ପାଇଁ, ସେମାନେ ତାଙ୍କର ପ୍ରସ୍ତୁତ କରି ଆଣିକରି ଏଠି ଦଉଛନ୍ତି। ନାଇଁ, ମୁଁ ଟିକେ ତାଙ୍କ ସମ୍ପର୍କରେ କହିପାରିବିନି। ସେ ସରପଞ୍ଚ ତାଙ୍କର ବ୍ୟବସ୍ଥା କରିଛନ୍ତି, ରୋଷେଇ ଖାଦ୍ୟ କିଏ ସେ ଦଉଛନ୍ତି, କ'ଣ କରିଛନ୍ତି। ତେଣୁ ସରପଞ୍ଚଙ୍କୁ ସେ ବିଷୟରେ ପଚାରିଲେ ଭଲ ହେବ। ଏବଂ ଆଲୋକର ବ୍ୟବସ୍ଥା ସେସବୁ ପ୍ରତି ସେମାନେ ବହୁତ ଭଲ ମନୋଭାବ ପ୍ରଦର୍ଶନ କରୁଥିଲେ। ତେଣୁ ଏ କ୍ୱାରେଣ୍ଟାଇନ୍ ସେଣ୍ଟର ଯାହା ଭଲ ଚାଲିଛି ବୋଲି ମୋ ଯେଉଁ ପ୍ରବାସୀମାନେ ଅଛନ୍ତି ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା ସେଠି ଟ୍ୟୁବୱେଲ୍ ଅଛି ଏବଂ ସେଠି ପାଣି ଟାଙ୍କି ବ୍ୟବସ୍ଥା କରାହେଇଛି, ଆକ୍ୱାଗାର୍ଡର ବ୍ୟବସ୍ଥା କରାହେଇଛି। ସେମାନଙ୍କ ପାଣି ପିଇବା ପାଇଁ ସେଠି ଗ୍ଲାସ୍ ସବୁ ରଖାହେଇଛି।
ଶୌଚାଳୟ ପାଇଁ ସାର୍ କ'ଣ ବ୍ୟବସ୍ଥା?
ଶୌଚାଳୟ ବ୍ୟବସ୍ଥା କରାହେଇଛି। ସେଠି ଯୋଉ ଶୌଚାଳୟ ସବୁ ଥିଲା ତାକୁ ସବୁ ରିନୋଭେସନ କରାହେଇଛି ଆମ ବିଡିଓଙ୍କ ଦ୍ୱାରା ଏବଂ କରାଯିବା ପରେ ସେଠି ମଧ୍ୟ ପାଣି ଟ୍ୟାବ୍ର ବ୍ୟବସ୍ଥା କରାହେଇଛି ଏବଂ 24 ଆୱାର୍ସ ପାଣି କେମିତି ଚାଲିବ ସେଥିପାଇଁ ଆମର ଜେନେରେଟର ବ୍ୟବସ୍ଥା କରାହେଇଛି। ଲାଇନ୍ ଗଲେ ଅସୁବିଧା ହେଇଛି, ଲାଇନ୍ ନାହିଁ, ତା ସତ୍ତ୍ୱେ ମଧ୍ୟ ଆମେ 24 ଆୱାର୍ସ ଲାଇନ୍ ଦେଇଛୁ ଡିଜି ମାଧ୍ୟମରେ। ଏବଂ ଏଠି ମଧ୍ୟ ଜଣେ ପିଲା ରହିଛି, ଯିଏକି ତାର ଇଲେକ୍ଟ୍ରିସିଆନ ରହିଛି, ସେ ତାର ରହିବ ଏବଂ ଯେତେବେଳେ ତେଲ ସରିଯିବ ତେଲ ଆଣି ପକେଇବ। ଲାଇନ୍ କେମିତି 24 ଆୱାର୍ସ ରହିବ ସେଥିପାଇଁ ବ୍ୟବସ୍ଥା କରାହେଇଛି। ଇନଭର୍ଟର ବ୍ୟବସ୍ଥା ମଧ୍ୟ ଭିତରେ କରାହେଇଛି। ତେଣୁ ସେସବୁ ପ୍ରତି ଏ ପଞ୍ଚାୟତର ସରପଞ୍ଚ ଏବଂ ନୋଡାଲ ଅଫିସର ତଥା ବିଡିଓ ମହୋଦୟ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ଏସବୁ ପରିଚାଳିତ ହେଉଛି। ମୋଟାମୋଟି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ଏବଂ ପ୍ରବାସୀମାନେ ଆଜି ସକାଳେ ଯାହା ମୁଁ ତାଙ୍କ
ରଞ୍ଜନ କୁମାର ସାହୁ, 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ସେ ସମୟରେ ଇଟିଲି ତରକାରୀ ଦେଇଥିଲୁ, ଆଉ ମଧ୍ୟାହ୍ନରେ ଦେବୁ ଭାତ, ଡାଲମା, ଗୋଟେ ତରକାରୀ ଦେବୁ ଆଉ ଭଜା ବି ଦେବୁ।
ଏ ରୋଷେଇ କ'ଣ ସେଇ ଆମର ଯେଉଁଠି ରହୁଛନ୍ତି ପ୍ରବାସୀମାନେ ରହୁଛନ୍ତି ସେ ଜାଗାରେ ରୋଷେଇ ହେଉଛି ନା କେଉଁଠି ରୋଷେଇ?
ନାଇଁ, ପ୍ରବାସୀମାନେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ କରୁନାହିଁ, ଅଲଗା ଜାଗାରେ କରିକି ଆଣୁଛୁ।
ତିଆରି କରି ଆଣୁଛନ୍ତି?
ତିଆରି କରି ଆଣୁଛୁ।
ଆଚ୍ଛା, କେତେ ଲୋକଙ୍କ ପାଇଁ ଖାଦ୍ୟ ଆପଣ ପ୍ରସ୍ତୁତ କରୁଛନ୍ତି?
11 ଜଣଙ୍କ ପାଇଁ ପ୍ରସ୍ତୁତ କରୁଛୁ।
ବୁଧବାର କାଲି ବିପନ୍ନ ବାତ୍ୟା ସମୟରେ କ'ଣ ଖାଇବାକୁ ଦେଇଥିଲେ?
କାଲି ତଥାପି ବାତ୍ୟାରେ ପବନ ଫବନ ଜୋର ହେଉଥିଲା ଭିତରେ ବିସ୍କୁଟ, ପାଉଁରୁଟି, କଦଳୀ ଆଣିକି ଦେଇଥିଲୁ। ଆଉ ମଧ୍ୟାହ୍ନରେ ବି ରୋଷେଇ କରି ଦେଇଥିଲୁ ଭାତ, ଡାଲି, ଆଉ ରାତିରେ ବି ରୁଟି, ଅଣ୍ଡା ତଡ଼କା ବି କରିକି ଆଣି ଦେଇଥିଲୁ।
କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।